ତୃତୀୟ ଦିନରେ ପହଞ୍ଚିଛି ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ଏବଂ ଗୋଟିଏ ପଟେ ଡାକ୍ତରଙ୍କର ଦାବି ଏବଂ ଆଉ ଗୋଟିଏ ପଟେ ରୋଗୀମାନେ କିଭଳି ହନ୍ତସନ୍ତ ହେଉଛନ୍ତି। ତେବେ ସରକାର ଏବଂ ଡାକ୍ତରଙ୍କର ଲଢ଼େଇରେ ବଳି ପଡ଼ିଯାଉଛନ୍ତି ରୋଗୀମାନେ। ଦୂର ଦୂରାନ୍ତରୁ ଆସୁଛନ୍ତି, ଚିକିତ୍ସା ନ ପାଇ ଫେରି ଯାଉଛନ୍ତି। ଏବଂ ଇଏ ହେଉଛି ବାଲେଶ୍ୱର ମେଡିକାଲର ଚିତ୍ର। ଯୋଉ ଟିକଟ କାଉଣ୍ଟର ରହିଛି, ଟିକଟ କାଉଣ୍ଟର ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ଯିଏ ବି ପେସେଣ୍ଟ ଆସିବେ, କେବଳ ଏଇ ଜରୁରୀକାଳୀନ ଡାକ୍ତର କକ୍ଷକୁ ହିଁ ଯିବେ। ଏଠି କୌଣସି ବିଶେଷଜ୍ଞ ଦେଖୁନାହାନ୍ତି, କୌଣସି ଅନ୍ୟ ଚାମ୍ବରରେ ଡାକ୍ତର ଦେଖୁନାହାନ୍ତି। କେବଳ ଏଇ ଗୋଟିଏ ଜାଗାକୁ ଆସିବେ, ଏମର୍ଜେନ୍ସି କାଜୁଆଲିଟିକୁ ଆସିବେ। କାଗଜ ଖଣ୍ଡେ ଖଣ୍ଡେ ଧରିକି ଆସିଛନ୍ତି, ଟିକଟ ଧରିକି ଆସିଛନ୍ତି, ସେମାନେ ଏଇଠି ଦେଖେଇବେ, ଯାହା ସେମାନଙ୍କର ଭାଗ୍ୟ। ବର୍ତ୍ତମାନ ରୋଗୀ ଦେଖିବାକୁ ଆସିଛନ୍ତି। ମାଉସୀ, ଡାକ୍ତର ଦେଖିବାକୁ ଆସିଛନ୍ତି?
ଆଜ୍ଞା।
କେତେବେଳେ ଆସିଲେଣି?
ସକାଳେ କେଇଟା ବସ୍? 7, 6ଟା, 7ଟା ବସ୍ରେ ଆସିଛି।
କୋଉଠୁ ଆସିଛନ୍ତି?
ବଲାଗୁଡ଼ିରୁ।
କଣ ହେଇଛି ଦେହ ଖରାପ?
ଦେହ ଖଣ୍ଡ କୁଣ୍ଡା କିଟା।
ମାନେ କୁଣ୍ଡେଇ ହଉଛି, ଅର୍ଥାତ ଆପଣ ଚର୍ମ ବିଶେଷଜ୍ଞଙ୍କୁ ଦେଖିବା କଥା, କିନ୍ତୁ ଦେଖୁନାହାନ୍ତି, ଏଇଠି ଦେଖିବେ କହିଲେ।
ନାଇଁ। ହଁ।
ତ ଚର୍ମ ବିଶେଷଜ୍ଞ ଦେଖିବା ବଦଳରେ ଏଠି ଏମର୍ଜେନ୍ସିରେ ଦେଖେଇବେ। ତ ଆଉ ଜଣେ ରୋଗୀ ଅଛନ୍ତି, ଆପଣ କଣ ଦେଖିବାକୁ ଆସିଛନ୍ତି?
ଆମର ବହୁତ ପେଟ ବଥା ହେଉଛି କି ଏସିଡ୍ ପ୍ରୋବ୍ଲେମ୍ ବୋଧେ ହେଇଛି। ଫାର୍ଷ୍ଟ ଆମେ ସକାଳୁ ଆସିଲୁଣି, 6 7ଟା ମୁଣ ଆସିଲୁଣି। ଆମେ ଫାର୍ଷ୍ଟ ସେଠି ଗଲୁ, ସେଠି କହିଲେ କି କ'ଣ ଆମର ହେଉଛି ଷ୍ଟ୍ରାଇକ୍ ହେଉଛି ଡକ୍ଟରମାନଙ୍କର, ତ ଏଠି ଡକ୍ଟର ନାହିଁ, ସେଠି ଡକ୍ଟର ନାହିଁ। ତାପରେ ଏଠି ଆସିକି ଏବେ ଲାଇନରେ ଠିଆ ହେଇଛୁ।
ଆଗ କୋଉଠି?
ଆଗେ ପ୍ରଥମ ଯାଇଥିଲେ ସେଠି, ଆମର ସେ ଛୋଟ ପିଲାଟାର ଗୋଟେ କ'ଣ ହେଇଥିଲା ଭଉଣୀର, ତ ତାକୁ ନେଇକି ଯାଇଥିଲେ ସେଠିକି, ଯେଠି କ'ଣ ସେଇଟା ଭୁଲିଗଲେ ନାଁଟା, ଯେଠି ଡେଲିଭରି ହୁଏ ନା ସେପଟେ, ସେ 14 ବର୍ଷ ପିଲାମାନଙ୍କ ସେଠି ଦେଖା ହୁଏ, ସେଠି ଯାଇଥିଲୁ। ତାପରେ ଏବେ ଆସିକି ଏଇଠି।
ଡାକ୍ତର ଯେତେବେଳେ ଷ୍ଟ୍ରାଇକରେ ଅଛନ୍ତି, ଆପଣମାନଙ୍କୁ କେତେ ହଇରାଣ ହେବାକୁ ପଡୁଛି?
ହଁ, ହଇରାଣ ହେବାକୁ ତ ପଡୁଛୁ, କାହିଁକି ନା ସେଠି ଗଲେ ପୁଣି ଏଠି ଆସିଲେ। 7ଟା ମୁଣ ଆସିକି ଏବେ ଯାଇକି ଏଠିକି ଆସିଲେ, ଆସିକି 10ଟା ବାଜେ।
ନିହାତି ରୋଗୀମାନଙ୍କର ଯନ୍ତ୍ରଣା, ରୋଗର ଯନ୍ତ୍ରଣା ସହିତ ଇଏ ଅପେକ୍ଷା କରିବା, ଧାଡ଼ିରେ ଛିଡ଼ା ହେବା, ଏ ଯନ୍ତ୍ରଣା ମଧ୍ୟ କୋଉଠି ନା କୋଉଠି ବଳି ପଡ଼ିଯାଉଛି। ସାର୍, ଡାକ୍ତର ଦେଖିବାକୁ ଆସିଛନ୍ତି?
ଆଜ୍ଞା।
କଣ ହଉଛି ଆପଣଙ୍କର?
ଏଇ ଦାନ୍ତ ବଥା ବାହାରିଛି, ଗୋଟେ ପେନ୍ ହେଉଛି।
ତାମାନେ ଆପଣ ଯେ ଦାନ୍ତ ବିଭାଗ ଡେଣ୍ଟିଷ୍ଟକୁ ଦେଖେଇବା କଥା, କିନ୍ତୁ ଡେଣ୍ଟିଷ୍ଟ ଦେଖୁନାହାନ୍ତି, ଆପଣ ଏଇଠି ଏମର୍ଜେନ୍ସି।
ଏମର୍ଜେନ୍ସି ଦେଖିବା, କ'ଣ କରିବା, ଭୀଷଣ ପେନ୍ ହେଉଛି ତ ଆଉ ତେଣୁ ଉପାୟ ନ ପାଇ ସେଠି ଆସିଛି।
କେବଳ ଯେହେତୁ ଏମର୍ଜେନ୍ସିରେ ହିଁ ରୋଗୀ ଦେଖାଯିବ, ତେଣୁ ଚର୍ମ ଯାହାକୁ ଦୋଷ ପ୍ରୋବ୍ଲେମ ଅଛି, ଯାହାକୁ ଦାନ୍ତ ପ୍ରୋବ୍ଲେମ ଅଛି, ସମସ୍ତେ କିନ୍ତୁ ଏଇଠି ହିଁ ଦେଖେଇବାକୁ ବାଧ୍ୟ। ଆପଣ କଣ ପାଇଁ ଆସିଛନ୍ତି?
ଆପଣ ମୁଁ ଆସିଥିଲି, ଡକ୍ଟର ଦେଖିଥିଲେ, ନିଶ୍ୱାସ ନେଇପାରୁନି, ଛାତି କ'ଣ ହେଇଯାଉଛି। ତାପରେ ଏବେ ଡକ୍ଟର ନାହାନ୍ତି, ଏଇଠିକି ଆଇଛି, ଦେଖେଇକି ଯିବି ଆଉ।
ଆପଣ କାହା ମେଡିସିନରେ ଦେଖେଇଥାନ୍ତେ?
ନା, ଏଇ ହଁ, ଏଇ ନିଶ୍ୱାସ ନେଇପାରୁନି, ସାହସ ଲାଗିଆ ହଉଛି, ଆକାଚକା ନାଗୁଛି, ଖାଦ୍ୟ ଖାଇଲା ବେଳକୁ, ପାଣି ପିଇଲା ବେଳକୁ ଆକାଚକା ନାଗୁଛି।
ଏଇଠି ଆସି ଆପଣଙ୍କୁ କଣ କହିଲେ ଯେତେବେଳେ ଆପଣ ଟିକଟ ଆଣିଲେ?
ସେଠି କାଉଣ୍ଟରରେ କହିଲେ ଯେ ସାର୍ ନାହାନ୍ତି, ଯାଇଛନ୍ତି ଟ୍ରେନିଂରେ। ତାପରେ ଆମେ କହିଲୁ ମେଡ଼ିସିନ ଦେଖେଇକି ନେବା ନହେଲେ। ସେମାନେ କହିଲେ ଯେ 1414ରେ ଅଛନ୍ତି ସାର୍, ଚାଲିଯାଆନ୍ତୁ, ସେଇଠି ଦେଖେଇବେ।
ସମସ୍ତେ ଏଇ ଗୋଟେ ଜାଗାକୁ ଯିବେ। ଯେଉଁ ରୋଗୀଙ୍କର ଯେଉଁ ବି ସମସ୍ୟା ହେଇଥାଉ ନା କାହିଁକି, ସମସ୍ତେ ବାଧ୍ୟ ଏଇ ଗୋଟେ ଜାଗାକୁ ଯିବା ପାଇଁ। ଆପଣ କଣ ଦେଖିବାକୁ ଆସିଛନ୍ତି? କଣ ଅସୁବିଧା ହେଇଛି ଆପଣଙ୍କର?
ମୋର ସାର୍ ଟିବି ପେସେଣ୍ଟ ଗୋଟେ ଆଣିଥିଲି, 8 ଦିନ ହେଇଗଲାଣି। ଆଣିକିନା କି ବାଧ୍ୟତା ସେ ଆଉ ଆସିପାରିଲେନି। ବୟସ୍କ ଲୋକ, ଚିକିତ୍ସା ପାଇପାରୁନାହାନ୍ତି। ମୁଁ ତାଙ୍କୁ ବୟସ୍କ ଲୋକ ଚାଲି ପାରୁନାହିଁ, କେତେ ଥର ନେଇକି ଆସିବି? ଲାଷ୍ଟ 3 ଦିନ ପରେ, 4 ଦିନ ପରେ ନିଜେ ପୁଣି ପେସେଣ୍ଟ ଛାଡ଼ିକି ଘରେ ନେଇକି ଆସିଲି।
ଷ୍ଟ୍ରାଇକ୍ ପାଇଁ ଡେଲି ଆସୁଛନ୍ତି, ଫେରି ଯାଉଛନ୍ତି?
ହଁ, ପେସେଣ୍ଟ ଦେଖିପାରୁନାହାନ୍ତି। ଯେତେ ବି ଚେଷ୍ଟା କଲେ, କାଲି ଆସ, ଆଜି ଆସ କହି କହିକି ଲାଷ୍ଟ ବାଧ୍ୟତା ତାଙ୍କୁ ଘରେ ରଖିକି ନିଶ୍ଚୟ ଆସିଲି।
ଏଠି ଦେଖେଇକିରି ଔଷଧ ନେବେ?
ହଁ।
ଏ ସମାନ ସ୍ଥିତି ସମସ୍ତଙ୍କର। ଏଇଠି ମଉସା ମଧ୍ୟ ଆସିଛନ୍ତି। ମଉସା, ଆପଣ ଏଠି ଡାକ୍ତର ସିରିଏଲ ପଡିଲା ନା ପଡିନି?
ନା, ସିରିଏଲ ପଡ଼ିନି ମ୍ୟାଡ଼ାମ, କିନ୍ତୁ ଆମେ ତ ଆସିକି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛୁ। କିନ୍ତୁ ମୋ ପୁଅଟି ମେଣ୍ଟାଲ ହସ୍ପିଟାଲ ଏସ୍ସିବିରେ ଆଡ଼ମିସନ୍ ହେଇଗଲା। ଆଡ଼ମିସନ୍ରୁ ଡିସଚାର୍ଜ ହେଇକି ଆସିକି ବର୍ତ୍ତମାନ ମେଡ଼ିସିନ ସରିଯାଇଛି, ମେଡ଼ିସିନ ଖାଇପାରୁନି, ଯଦ୍ୱାରା କି ସୋର ମେଡ଼ିକାଲ ଆଉ ପୁଣି ବାଲେଶ୍ୱର ମେଡ଼ିକାଲ ଆସିଛି, ଯଦ୍ୱାରା କି ମେଡ଼ିସିନ ନେଇକି ତାକୁ ଦେବି। କିନ୍ତୁ ଡାକ୍ତରମାନେ ଷ୍ଟ୍ରାଇକ୍ ଅଛନ୍ତି, କିନ୍ତୁ ଯଦ୍ୱାରା କି ଆମେ ଠିକ୍ ଭାବରେ ସେବା ପାଇପାରୁନୁ, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ।
ଡାକ୍ତରମାନେ ଷ୍ଟ୍ରାଇକରେ ଅଛନ୍ତି। କଣ?
ଜରୁରୀକାଳୀନ ବର୍ତ୍ତମାନ ଡାକ୍ତରଙ୍କୁ ଦେଖେଇବୁ ବୋଲି ଚିନ୍ତା କରୁଛୁ। ଯଦି ସେ ଦେଖେଇବେ, ମେଡ଼ିସିନ ସବସ୍କ୍ରାଇବ୍ କରିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ତଥାପି
ଆପଣ ଏଠି ଚିକିତ୍ସା ନ ପାଆନ୍ତି ତ, ସୁବିଧା ନ ପାଆନ୍ତି, କଣ କରିବେ ଭାବୁଛନ୍ତି?
ଆଉ କ'ଣ ଭାବୁଛି, ପୁଣି ରେମୁଣା ଯିବି ବୋଲି ଭାବୁଛି, କିନ୍ତୁ ଏଠି ତ ପାଇପାରୁନି। ପୁଣି କୋଉଠି କାଲି କଟକ ଯିବି, କ'ଣ କରିବି? ଆଉ କିନ୍ତୁ ମେଡ଼ିସିନ ତ ନିହାତି ଦରକାର, ଆଉ ବଡ଼ ଅସୁବିଧାରେ।
ଯୁଆଡେ ଗଲେ ତ ଡାକ୍ତରମାନେ ଷ୍ଟ୍ରାଇକରେ ଅଛନ୍ତି।
ଡାକ୍ତରମାନେ ଷ୍ଟ୍ରାଇକ୍ ଅଛନ୍ତି, ଆମେ କ'ଣ କରିପାରିବୁ? ଆମେ ସରକାର ଏ କଥା ବୁଝିକି ତାଙ୍କର କୌଣସି
ରୋଗୀମାନେ ଆଉ କଣ କରିପାରିବେ? ସେମାନେ କେବଳ ଅପେକ୍ଷା କରୁଛନ୍ତି ଡାକ୍ତରଙ୍କୁ। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଡାକ୍ତରମାନେ ଆସିଲେ ସେମାନେ ଚିକିତ୍ସା ପାଆନ୍ତେ। ଆଉ ସେ କଣ ଦେଖିବାକୁ ଆସିଛନ୍ତି?
ବେକ ଦେଖିବା।
ବେକ ଦେଖେଇବେ। ତ ଏଇଠି ଆପଣ ଆସିଲା ପରେ କଣ କହିଲେ? ଏଠି ଡାକ୍ତର ଷ୍ଟ୍ରାଇକ୍ ଅଛି ବୋଲି କହିଲେ?
ଏ ଛୁଆ କାଳେ ଗଲା, ମୁଁ କହିପାରିନି।
ରୋଗୀଙ୍କର ଯନ୍ତ୍ରଣା, ଏ ମାଉସୀ ବୁଲି ପାରୁନି, ତାଙ୍କ ବେକରେ ଏଇଠି ଦରଜ ହେଇଛି, ବେକ ଅଟକି ଯାଇଛି। ଏଇଠି ମଉସା ମଧ୍ୟ ଆସିଛନ୍ତି। ଆପଣ କେଉଁ ଡାକ୍ତରକୁ ଦେଖେଇବାକୁ ଆସିଥିଲେ?
ମୁଁ ଆସିଥିଲି ବେକ ବି ଦେଖେଇମି, ତାପରେ ଡାଇବେଟିସ୍ ପାଇଁ।
କିନ୍ତୁ ଆପଣଙ୍କୁ କଣ କୁହାଗଲା?
କହିଲା ସର୍ବର ନାହିଁ, ମାନେ ଏଠି ଟିକେଟ୍ ହେଉନି, ତମେ ଯାଅ ଏମର୍ଜେନ୍ସି କି।
ଟିକଟ ମନା କରୁଛନ୍ତି, ଦେଉନାହାନ୍ତି?
ନା।
ଡାକ୍ତରମାନେ ଯେହେତୁ ଷ୍ଟ୍ରାଇକରେ ଅଛନ୍ତି, ଆପଣମାନେ ଜାଣିଛନ୍ତି?
ନା।
ଆପଣ ଜାଣିନାହାନ୍ତି?
ନା।
ତ ଆପଣ ଯୋଉ ଡକ୍ଟରଙ୍କୁ ଦେଖେଇବାକୁ ଆସିଥିଲେ, ସେ ଡକ୍ଟରଙ୍କୁ ଦେଖେଇ ପାରୁନାହାନ୍ତି?
ନା।
ଇଏ ମଧ୍ୟ ଯନ୍ତ୍ରଣା ରୋଗୀମାନଙ୍କର ଯୋଉ ରହିଛି ଯେ ଯେଉଁ ଡାକ୍ତରଙ୍କୁ ସେମାନେ ଦେଖିବାକୁ ଚାହୁଁଛନ୍ତି, ଯେଉଁ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବାକୁ ଚାହୁଁଛନ୍ତି, ସେତିକି ପାରୁନାହାନ୍ତି, କାରଣ ଡାକ୍ତରମାନେ ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି। ସମସ୍ତେ ଆସିବେ ଏଇ ଏମର୍ଜେନ୍ସିରେ। ଜଣେ ଯୋଉ ଡାକ୍ତର ଯିଏ ଭିତରେ ଅଛନ୍ତି, ସେ ହିଁ କେବଳ ସମସ୍ତଙ୍କୁ ଦେଖିବେ ଏବଂ ଯାହା ପରାମର୍ଶ ଦେବେ। ତେବେ ରୋଗୀମାନେ କରିବେ କ'ଣ, ସେଇ ବିକଳ୍ପ ଚିନ୍ତା କରୁଛନ୍ତି, କାରଣ ସେମାନେ ଯନ୍ତ୍ରଣାରେ ଆସିଛନ୍ତି, ଉପଶମ ହେବା ପାଇଁ ଆସିଛନ୍ତି, କିନ୍ତୁ ଡାକ୍ତରଙ୍କୁ ପାଉନାହାନ୍ତି। ଅପେକ୍ଷା କରିଛନ୍ତି ଏଇ କାଜୁଆଲିଟିରେ। ଗୋଟିଏ ଜାଗାରେ ସବୁ ରୋଗୀ ଗୋଟିଏ ଜାଗାକୁ ହିଁ ଯିବେ, ଯାହା ସେମାନଙ୍କର ଭାଗ୍ୟ। ଏବଂ ସେମାନେ ମଧ୍ୟ ଅନେଇ ବସିଛନ୍ତି ଯେ କେତେବେଳେ ରୋଗୀ ସେବା ସ୍ୱାଭାବିକ ହେବ। ତ ଆଉ ଗୋଟିଏ ପଟେ ସରକାରଙ୍କ ଲାଲି ଆଖିକୁ ଡରିବେ ନାହିଁ ବୋଲି କହିଛନ୍ତି ଡାକ୍ତରମାନେ। ଦେଖାଯାଉ ସରକାର ଏବଂ ଡାକ୍ତରମାନଙ୍କର ଲଢ଼େଇରେ କ'ଣ ପରିଣତି ହେଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।